ଆମେ ବହୁତ ସମୟରେ ଇଣ୍ଟରନେଟ୍ ବା ମିଡ଼ିଆ ବା ସୋସିଆଲ ମିଡ଼ିଆରେ ଦେଖିଥିବା, କିଛି ଲୋକ କାମ କରୁ କରୁ ହଠାତ୍ ପଡ଼ିଯାଉଛନ୍ତି। କିଏ ପଢ଼ଉଛନ୍ତି, ଟିଚର୍ ପଢ଼ଉ ପଢ଼ଉ ଗଳି ପଡ଼ୁଛନ୍ତି, କିଏ ଅଫିସରେ କାମ କରୁ କରୁ ଗଳି ପଡ଼ୁଛନ୍ତି, କିଏ ଖେଳୁ ଖେଳୁ ଗଳି ପଡ଼ୁଛନ୍ତି, କିଏ ଜିମ୍ରେ ୱାର୍କଆଉଟ୍ କରୁ କରୁ ଗଳି ପଡ଼ୁଛନ୍ତି। ତା'ର ଦୁଇଟା ମେନ୍ କାରଣ ହେଇପାରେ। ଗୋଟେ ହେଉଛି ବ୍ରେନ୍ ଆଉ ଗୋଟେ ହେଉଛି ହାର୍ଟ। ତ that is combined under a sudden death, sudden unexpected death, ଯେଉଁଟାକି ଦୁଇଟା ରିଜନ୍ ପାଇଁ ହେଇପାରେ, କାର୍ଡ଼ିଆକ୍ ରିଜନ୍ ପାଇଁ ଆଉ ବ୍ରେନ୍ ରିଜନ୍ ପାଇଁ। ତ ତା ଦେହରେ ତା'ର ମୁଖ୍ୟ କାରଣ, ମେନ୍ ଦୁଇଟା ମୁଖ୍ୟ କାରଣ ହେଇପାରେ। ବ୍ରେନ୍ ଭିତରେ ରାଇଜିଂ ଇଣ୍ଟ୍ରାକ୍ରାନିଆଲ ପ୍ରେସର। ବହୁତ ସମୟରେ ଯେହେତୁ ଆମେ ଆଗରୁ ବହୁତ ହେଲ୍ଦି ଥିବେ ଲୋକ, କିଛି ରୋଗ ନଥିବ, କିଛି ବ୍ଲଡ଼ ପ୍ରେସର ନଥିବ, କୌଣସି କୋମର୍ବିଡ଼ କଣ୍ଡିସନ୍ସ ନଥିବ ବା ଆଗରୁ କମ୍ପ୍ଲିଟଲି ହେଲ୍ଦି ଥିବେ, ୱାର୍କିଂ ଥିବେ, ଫିଜିକାଲି ଫିଟ୍ ଥିବେ, ବଟ୍ ସଡନଲି କାମ କରୁ କରୁ ପଡ଼ିଯିବେ। ତାର ଫର୍ଷ୍ଟ ରିଜନ୍ ହେଲା ଗୋଟେ ଯଦି brain space occupying intracranial lesion ଥାଏ ବା ବ୍ରେନ୍ ଟ୍ୟୁମର୍ ଥାଏ। ଫାର୍ଷ୍ଟ ଜିନିଷ, ଲୋକକୁ ଫିଟ୍ସ ମାରେ ବ୍ରେନ୍ ଟ୍ୟୁମର୍ ଯୋଗୁଁ ଆଉ ସେମାନେ ପଡ଼ିଯାଇକି ମୂର୍ଚ୍ଛା ହେଇଯାନ୍ତି। ଆଉ ବହୁତ ସମୟରେ ବହୁତ ବଡ଼ ଟ୍ୟୁମର୍ ଯଦି ଥାଏ ଆଉ ବହୁତ ଜୋରରେ ବ୍ରେନ୍ ଭିତରେ ପ୍ରେସର ବା ଇଡିମା ହେଲେ ଡେଥ୍ ହେଇଥାଏ। ସେକେଣ୍ଡ ଜିନିଷ ହେଉଛି ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ରେ ଯଦି ଷ୍ଟ୍ରୋକ୍ ହେଲା, ଷ୍ଟ୍ରୋକ୍ ଦୁଇ ପ୍ରକାର, ଗୋଟେ ହେଲା ହ୍ୟାମରେଜିକ୍ ଷ୍ଟ୍ରୋକ୍ ଆଉ ଇସ୍ଚେମିକ୍ ଷ୍ଟ୍ରୋକ୍। ଯଦି ମୁଣ୍ଡ ଭିତରେ ଆପଣଙ୍କ ସଡନଲି ବହୁତ ବଡ଼ ବ୍ଲିଡ଼ିଂ ହେଇଗଲା ବା ବହୁତ ବଡ଼ ଷ୍ଟ୍ରୋକ୍ ହେଇଗଲା, ସେ ସମୟରେ ବ୍ରେନ୍ ସଡନଲି କମ୍ପ୍ରେସ୍ ହେଇଯାଏ। ବ୍ରେନ୍ ଭିତରେ ଯେତେବେଳେ ବ୍ଲିଡ଼ିଂ ହୁଏ, ବ୍ରେନ୍ର ଯେଉଁ ନର୍ମାଲ ବ୍ରେନ୍ ଷ୍ଟ୍ରକ୍ଚର୍ସ ଥାଏ, ସେଗୁଡ଼ାକ ସେଇ ପ୍ରେସର ଦ୍ୱାରା କମ୍ପ୍ରେସ୍ ହେଇଯାଆନ୍ତି। କମ୍ପ୍ରେସ୍ ହେଲା ଦ୍ୱାରା ବ୍ରେନ୍ର ଗୋଟେ ଥାଏ ପାର୍ଟ, ତାକୁ କୁହନ୍ତି ବ୍ରେନ୍ ଷ୍ଟେମ୍। ଯେମିତି ଆପଣ ଗୋଟେ କୋବି ଦେଖିଛନ୍ତି, କୋବିର ଗୋଟେ ଷ୍ଟେମ୍ ଥାଏ ଯେଉଁଠି ତାର ଯାହା ତାର ନ୍ୟୁଟ୍ରିସନ୍ସ ହେରିକା ଯାଏ। ସେଇଟା ଯେମିତି ବ୍ରେନ୍ରେ ଗୋଟେ ବ୍ରେନ୍ ଷ୍ଟେମ୍ ବୋଲି ଥାଏ, ଯେଉଁଟାକି ବ୍ରେନ୍ର ସବୁ ଯାକ ଷ୍ଟ୍ରକ୍ଚର ବ୍ରେନ୍ ଷ୍ଟେମ୍ରେ କଲେକ୍ଟ ହେଇକି ବଡ଼ିକୁ ଯାଆନ୍ତି। ମାନେ brain stem is a part where your brain is connected to the body. ଯଦି ସେଇ ବ୍ରେନ୍ ଷ୍ଟେମ୍ରେ କୌଣସି ଆଘାତ ବାଜିଲା ବା ବ୍ରେନ୍ ଷ୍ଟେମ୍ରେ କେଉଁ ଜାଗାରେ ଷ୍ଟ୍ରୋକ୍ ହେଲା ବା ଟ୍ୟୁମର୍ ହେଲା ଆଉ ସଡନଲି ସେଇଟା ଏକ୍ସପ୍ଲୋଡ଼ କଲା, ତ ସଡନଲି ଗୋଟେ ଲୋକର ଡେଥ୍ ହେଇପାରେ। ଯେତେବେଳେ ବ୍ରେନ୍ ଭିତରେ ଯେଉଁ ବ୍ରେନ୍ର ପ୍ୟାରେନକାଇମା ଅଛି, ତା ଭିତରେ ଗୋଟେ ବେଳେବେଳେ ଟ୍ୟୁମର୍ ତିଆରି ହୁଏ ଆଉ ଟ୍ୟୁମର୍ଟା ଧୀରେ ଧୀରେ ବଢ଼ି ଚାଲେ। Most probably most of the cases ସେଟା କ୍ୟାନ୍ସରସ୍ ଟ୍ୟୁମର୍ ଥାଏ। ତ ସେ କ୍ୟାନ୍ସରସ୍ ଟ୍ୟୁମର୍ ବ୍ରେନ୍ ଭିତରେ ଧୀରେ ଧୀରେ ପ୍ରେସର ଦେବାକୁ ଷ୍ଟାର୍ଟ କରେ। ଲୋକଙ୍କୁ କିଛି ମାତ୍ରାରେ ସାମାନ୍ୟ ହେଡ଼େକ୍ ହେଇଥାଏ, ସେମାନେ କିଛି ମେଡ଼ିସିନ ଖାଇ ଦେଇଥାନ୍ତି, କମିଯାଇଥାଏ। ବଟ୍ ତାପରେ ସେଇଟା ଆବସଲ୍ୟୁଟଲି ନର୍ମାଲ୍ ହେଇଥାଏ, ସେମାନେ ତାଙ୍କ ନିଜ ଦୈନନ୍ଦିନ କାର୍ଯ୍ୟରେ ଯୋଗ ଦିଅନ୍ତି। ବଟ୍ ସଡନଲି ସେଇଟା ଏକ୍ସପ୍ଲୋଡ଼ କରେ, ବ୍ରେନ୍ ଭିତରେ ଫାଟିଯାଏ। ଫାଟିଲା କ୍ଷଣି ସଡନଲି ବ୍ରେନ୍ ଷ୍ଟେମ୍ ବା ବ୍ରେନ୍ର ଷ୍ଟ୍ରକ୍ଚର୍ସ ଚିପି ହେଇଯାଏ। ତାକୁ ବ୍ରେନ୍ ହର୍ନିଏସନ୍ ବୋଲି କହନ୍ତି। ବ୍ରେନ୍ଟା ପ୍ରେସର ଯୋଗୁଁ ହର୍ନିଏଟ୍ କରିଯାଏ। ମାନେ ଆମର ଚାରିଆଡ଼େ ଯେହେତୁ ସ୍କଲ୍ ଅଛି, ବ୍ରେନ୍ ଭିତରେ କୌଣସି ପ୍ରେସର ହେଲେ ସେଇଟା ଏଇ ସ୍କଲ୍ ପଟେ ରିଲିଜ୍ ହେଇପାରେନି। ତ ସ୍କଲ୍ ବାଟେ ଯେଉଁଠି ଆମର ବ୍ରେନ୍ ଷ୍ଟେମ୍ ଅଛି, ଯେଉଁଠି ବ୍ରେନ୍ଟା ପୁରା ବାହାରେ, ସେ ଗୋଟେ ଛୋଟ କ୍ଷୁଦ୍ର କଣା ଅଛି। ସେ କ୍ଷୁଦ୍ର କଣା ଭିତରେ ବ୍ରେନ୍ର ସବୁ ଷ୍ଟ୍ରକ୍ଚର ହର୍ନିଏଟ୍ କରିଯାଆନ୍ତି, ମାନେ ଗଳି ପଡ଼ନ୍ତି। ଗଳି ପଡ଼ିବା ଦ୍ୱାରା ସଡନଲି ପେସେଣ୍ଟର ରେସ୍ପିରେସନ୍, କାର୍ଡ଼ିଆକ୍ ସିଷ୍ଟମ୍ ଆଉ ବ୍ରେନ୍ ଫଙ୍କସନ୍ସ ବନ୍ଦ ହେଇଯାଏ। ତାକୁ ସଡନ୍ କାର୍ଡ଼ିଆକ୍ ବ୍ରେନ୍ ଡେଥ୍ ବୋଲି କୁହାଯାଏ।